ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଦିଲ ଧନ୍ୟବାଦ ଯେ ଆପଣମାନେ ଆମର ଜଙ୍ଗଲ ସଫାରି ଯେଉଁ ଭିଡ଼ିଓଟା ଯାଇଥିଲା, ସେଇଟା ଆପଣମାନେ ବହୁତ ମାତ୍ରାରେ ସେୟାର କରିଛନ୍ତି ଏବଂ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆମେ ଜଙ୍ଗଲ ସଫାରି ରିଟର୍ନ ବା ଜଙ୍ଗଲରେ ଭାଲୁ ଆତଙ୍କ ଯେଉଁଟା, ତାର ଆମେ ଫେରିଲା ସମୟର ଭିଡ଼ିଓ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ତ ସେଇ ବିଷୟରେ କିଛି କହିବି କି ଆପଣମାନଙ୍କୁ ପାର୍ଟ ୱାନ୍ରେ ସେମିତି କିଛି କ୍ରିଟିସାଇଜ୍ ଜିନିଷ ଆମେ ଦେଖେଇନୁ, କିନ୍ତୁ ଅନେକ ଗୁଡ଼ିଏ ପ୍ରୋବ୍ଲେମକୁ ଆମେ ଫେସ୍ କରିଥିଲୁ, ଯେଉଁ ପ୍ରୋବ୍ଲେମ୍ କି ଆମେ ପାର୍ଟ ଟୁରେ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଦେଖେଇବୁ। ବର୍ତ୍ତମାନ ଦେଖେଇବି ଆପଣମାନଙ୍କୁ ଯେ ଆମେ ଫେରିଲା ସମୟରେ କେତେ ଜିନିଷ ଫେସ୍ କରିଥିଲୁ, କେଉଁ କେଉଁ ଜିନିଷରେ କେତେ କେତେ ଜାଗାରେ ଆମେ ପଡ଼ିଯାଇଥିଲୁ ମଧ୍ୟ। କ'ଣ ପାଇଁ ଉପରୁ ଆମେ ଯେତେବେଳେ କୌଣସି ଗୋଟେ ଭୟାନକ ସାଉଣ୍ଡ ଶୁଣିଥିଲୁ, କିଛି ଲୋକ ମୋତେ କମେଣ୍ଟରେ ମଧ୍ୟ ଜଣାଉଥିଲେ ଯେ ଭାଲୁ ଶବ୍ଦ କାହିଁ, ଯେଉଁ ଥମ୍ବନେଲ୍ ଦେଇଥିଲ ସେଇ ଥମ୍ବନେଲ୍ରେ ତ ଭାଲୁ ଚିତ୍ର ଅଛି, କିନ୍ତୁ ରିଏଲ୍ରେ ଦେଖାଯାଉନି। ଭାଇ, ଆପଣ ପାର୍ଟ ୱାନ୍କୁ ଦେଖିଛନ୍ତି, ପାର୍ଟ ଟୁକୁ ଦେଖନ୍ତୁ। ଆପଣମାନେ ଇୟରଫୋନ୍ ୟୁଜ୍ କରିକି ଶୁଣନ୍ତୁ, ତାପରେ କହିବେ। ଆମେ କେତେ କେତେ ଜାଗାରେ ଭିଡ଼ିଓ କରିପାରିନୁ ଡରେ, କ'ଣ ପାଇଁ ନା ଆମେ ବହୁତ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ମୁଁ ଯାଇଥିଲି। ସୋ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିନି, କିନ୍ତୁ ଆପଣମାନେ ଏଇ ଭିଡ଼ିଓ ହିଁ ଦେଖିପାରିବେ। ତ କେତେ ଜାଗାରେ ଆମେ ସେଇ ସାଉଣ୍ଡ ଶୁଣିଲୁ, ଯେଉଁ ସାଉଣ୍ଡକୁ ଆମେ ଡରେ ପଳେଇ ଆସିବା ପାଇଁ ପ୍ଲାନ୍ କରିଥିଲୁ, କିନ୍ତୁ ଆସିଲା ସମୟରେ ଆମେ କ୍ୟାମେରାକୁ ଅନ୍ କରିପାରିନଥିଲୁ। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି ରିଟର୍ନ ସମୟର ଭିଡ଼ିଓ। ଆପଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ଆପଣ ମାନେ ମତାମତ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ଏଟା ଦେଖା, ଏଇ ଗଛଟା ଦେଖା।
ଆରେ ବାବା!
ଲାଗୁଛି ଏଇଟା।
ଦେଖ ତା ଭୁତୁଣୀ ମତେ।
ମୋ ଟିକେ ଟିକେ ମନେ ଆଇଲା।
ଇଆଡ଼େ ଆମେ କାଠ କଢ଼େଇ ଯାଇଥିଲୁ କାଠ। ପୁରା ବାଟେ ବାଟେ ବାହାରିବା।
ବାଟ ବାଟ ବୋଲେ କରେନା ଯୋଉଟା ବାଇକ୍ ଠିକ।
ମାନେ ସଫା ବାଟରେ ବାହାରିବା ଆଉ ଆମେ ଯୋଉ ପଟେ ଆଇଥିଲେ ସେଇଠୁ ବି ଆହୁରି।
ଯେମିତି ଚାଲି ଚାଲି ଆସୁଥିଲେ।
ତ ଫ୍ରେଣ୍ଡସ୍, ଆମେ ରାସ୍ତା ଭୁଲି ଯାଇଥିଲୁ, ବର୍ତ୍ତମାନ ଆମେ ରାସ୍ତା ପାଇଲୁ। ଏଇଠି ଗୋଟେ କେନ୍ଦୁ ଗଛ ଅଛି, ତ ଆମେ ଜାଣିଥିଲୁ ସେ କେନ୍ଦୁ ଗଛ ତଳେ ହିଁ ରାସ୍ତା ଅଛି। ଆମେ ରାସ୍ତା ଭୁଲି ଯାଇଥିଲୁ। ତ ବର୍ତ୍ତମାନ ଆମେ ଯାଉଛୁ ତଳକୁ, ଆଉ ବହୁତ ଟ୍ରବୁଲ୍ ପଡ଼ୁଛି ଘର ତଳକୁ ଯିବା ପାଇଁ। ଏଇ ପକ୍ଷେ ପଳେଇଲେ ବହୁତ ଛୁଆଲେ, ସେ ପକ୍ଷେ ଆମେ ପଳେଇଗଲୁ। ଏଇଟାକୁ ବି ମନେ ରହିଲା। ପାଇଲେ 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 ରାସ୍ତା। ଧୀରେ ଧୀରେ ରାତି ବି ମଧ୍ୟ ହେଇ ଆସିଲାଣି।
ଦେଖିଛି ଏଇଟା।
ଆଉ
ଏଇଟାକୁ ମୁଁ ନିଜେ ଦେଖିଛି।
ମଜା ମଜା ମଜା। ତ ଫ୍ରେଣ୍ଡସ୍, ଆମେ ଆପଣ ଦେଖିପାରୁଥିବେ, ଆମେ ଏଇ ରାସ୍ତାରେ ଆସିଲୁ, ଏଇ ରାସ୍ତାରେ, ଭୁଲ ରାସ୍ତାରେ, କିନ୍ତୁ ଆମେ ଯିବା କଥା ଏଇ ରାସ୍ତାରେ, ସିଧା ରାସ୍ତାରେ। ତ ଆମେ ବର୍ତ୍ତମାନ ରାସ୍ତା ପାଇଗଲୁ। ଆପଣଙ୍କ ସହିତ ତଳକୁ ଯାଇ କଥା ହେଉଛୁ। ଭିଡ଼ିଓ ଯିବ।
ହଁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତଳକୁ ପୁରା ପହଞ୍ଚିଗଲୁ। ଆପଣଙ୍କ ପାଖରେ ଗାଡ଼ି ପାଖରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। ଏ ଭାଲୁ ସାଉଣ୍ଡ ବେ! ଚାଲ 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 ଚାଲ। ତ ଆମେ ଯେଉଁ ଭୟାନକ ସାଉଣ୍ଡ ଶୁଣିଲୁ, ସେଥିପାଇଁ କ୍ୟାମେରାମ୍ୟାନ୍ ମଧ୍ୟ ଭିଡ଼ିଓ ଅନ୍ କରିପାରିଲେନି କି ଆମକୁ କିଛି କହି ବି ପାରିଲେନି। ଆଉ ରିଏଲିଷ୍ଟିକରେ ମାନେ ବହୁତ ଡେଞ୍ଜରିୟସ୍ ଅଛି ସେଇ ଜାଗାକୁ ଯିବା। କିନ୍ତୁ ଫାଷ୍ଟ ଅଫ୍ ଅଲ୍ ହେଲା, ଆଉ ଆପଣଙ୍କୁ କହିବି, ବର୍ତ୍ତମାନ ମଧ୍ୟ କ୍ୟାମେରାମ୍ୟାନ୍ ମୁଁ ଗୋଟେ ଜାଗାରେ ମୁଁ ଗୋଟେ ଜାଗାରେ ଖସି ପଡ଼ିଲି। କ୍ୟାମେରାମ୍ୟାନ୍ ମଧ୍ୟ କ୍ୟାମେରା ଭିଡ଼ିଓ କରିକି ନେଲା ବେଳେ ସିଏ ମଧ୍ୟ ଗୋଟେ ଜାଗାରେ ଖସି ପଡ଼ିଲେ। ବର୍ତ୍ତମାନ ବି ମଧ୍ୟ ତାଙ୍କର ଆଙ୍ଗୁଳି ଖଣ୍ଡେ ହେଇଯାଇଛି। ଆଉ ସତରେ ଆପଣଙ୍କୁ କହିବି, ଯେଉଁମାନେ ବି ଆମ ଆଖପାଖ ଏରିଆ ଅଛନ୍ତି, ସେମାନେ ଟିକେ ଏଇ ପାହାଡ଼କୁ ଯେଉଁମାନେ ଚଢ଼ୁଛନ୍ତି, ସେମାନେ ଟିକେ ଦେଖିକି ଚଢ଼ିବେ, କାରଣ ବହୁତ ଡେଞ୍ଜରସ୍ ଅଛି ଆଜ୍ଞା। ଆଉ ଆମେ ଯେଉଁ ସାଉଣ୍ଡ ଶୁଣିଲୁ, ଏଇଟା ଆଜ୍ଞା କୌଣସି ଡୁପ୍ଲିକେଟ୍ ଜିନିଷ ଆମେ ଦେଖୁନୁ, ଯେଉଁ ଜିନିଷ ଦେଖୁଛୁ ପୁରା ପିଓରଲି ଅରିଜିନାଲ୍। ଆପଣମାନେ ଆମ ସାଥୀ ଭାଇମାନଙ୍କୁ ମଧ୍ୟ ପଚାରି ପାରନ୍ତି, ଏଇଟା ବହୁତ ମାନେ ଅରିଜିନାଲ୍ ସାଉଣ୍ଡ। ଆଉ ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଶୁଣିଲୁ, ବହୁତ ଭୟାନକ ଲାଗିଲା। ଯେହେତୁ ଆମେ ବହୁତ କମ୍ ପିଲା ଆସିଛୁ, ସେଥିପାଇଁ ମାନେ ଆମେ ବହୁତ ଡରି ବି ମଧ୍ୟ ଗଲୁ, କାରଣ ଆମେ ସେତେବେଳେ ପାହାଡ଼ର ଅଧା ଜାଗାକୁ ମଧ୍ୟ ହୋଇଥିଲୁ, ତଳକୁ ମଧ୍ୟ ପୁରା ଆସିନଥିଲୁ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆଉ ମଶା ବହୁତ ଜୋର ସେଠି କାମୁଡ଼ୁଥିଲା। ତ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ଜଙ୍ଗଲ ସଫାରି, ଏଇଟାକୁ ମୁଁ ଅବଶ୍ୟ ପାର୍ଟ 2ରେ ଦେଇପାରେ, କିନ୍ତୁ ଆପଣ ସମସ୍ତଙ୍କୁ ହିଁ ଭିଡ଼ିଓ ପିଛା ବହୁତ ପରିଶ୍ରମ ହୋଇଛି। ବହୁତ କଷ୍ଟରେ ଆମେ ଆପଣଙ୍କୁ ଫିଲ୍ମ ଭିଜୁଆଲ୍ କରିକି ଦେଖେଇଲୁ। ଯଦି ଆପଣମାନେ ସାନ ଭାଇର ଚ୍ୟାନେଲକୁ ଏମିତି ସପୋର୍ଟ କରିବେ, ତାହେଲେ ଆମେ ସେଇ ଜଙ୍ଗଲ, ତା ଆର ଜଙ୍ଗଲ ମଧ୍ୟ, ଆର ଜଙ୍ଗଲ ଅଛି ନୀଳଥଳି ବୋଲି, ସେଇ ଜଙ୍ଗଲକୁ ମଧ୍ୟ ଯିବୁ। କିନ୍ତୁ ଆପଣଙ୍କ ଭଲ ପାଇବା ଟିକେ ଦରକାର। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, ସେଥିପାଇଁ ତ ଆମକୁ କିଛି ଆମର କଷ୍ଟ ଫଳ କିଛି ରହୁନାହିଁ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।